ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ମୁଁ ସାଗରିକା।
ମୁଁ ହେଲି ଆଦି।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ସାଗରିକା ୱିଥ୍ ଆଦିକୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆପଣମାନେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ।
ଆମକୁ ଡେସ୍କ୍ରିପସନରେ ଯାହା ପଚାରିଥିବ, ଆମେ ଆପଣ ଡେସ୍କ୍ରିପସନ ଲେଖିକି ପଚାରି ପାରିବେ।
କମେଣ୍ଟ କରିବେ।
ଆଉ କମେଣ୍ଟ କରିବେ ଡେସ୍କ୍ରିପସନ।
वहां से चले जाते हैं।
ବର୍ତ୍ତମାନ ଘଣ୍ଟାରେ 4ଟା ବାଜିଯାଇଛି। ଆସନ୍ତୁ ଦେଖିବା ଆଦି କ'ଣ କରୁଛି।
उन वाहनों थे।
ଆଦିଲୁ, କ'ଣ କରୁଛୁ?
वाहन भी इनकी छोटी छोटी इच्छाएं सुनकर बहुत खुश होते थे।
ହେଇ, କଣ କରୁଛୁ?
इन सारे वाहनों का लीडर जेसीबी है।
ସେ ଏବେ ଆଚାର ଖାଉଛି, ତା ସହିତ ଟିଭି ମଧ୍ୟ ଦେଖୁଛି।
वो बहुत बड़ा है। बाकी सारे
ଇଭିନିଂ ସ୍ନାକ୍ସ ବନେଇବା ପାଇଁ କିଛି ଛେନା ଥିଲା, ମୁଁ କିଛି ଆଳୁ ସିଝେଇ ଦେଇଛି। ତାପରେ ଛେନା, ଆଳୁ, ସେଥିରେ କିଛି ମସଲା ପକେଇକି ତାକୁ ବରା ଟାଇପ୍ର ବନେଇବି। ସେଇଟା କଲେ ସେ ପୁଅ ହେଲେ ଖାଇବ।
धीरे से वहां से जाने के लिए
ଆଳୁ ଏବେ ଭଲ ଭାବରେ ସିଝି ଯାଇଛି। ମୁଁ ଏଥିରୁ ଚୋପା ଛଡ଼େଇ ଦେଇଛି। ତାପରେ ଏଥିରେ ଆମେ ଯେଉଁ ରଖିଥିବା ଛେନାକୁ ଏଥିରେ ପକାଇଦେବା।
आधी रात होने के बाद घर में एक चोर आता है। वह चोर बहुत भूखा था। वह चोरी करने से पहले कुछ खाने के लिए है क्या सोचकर किचन में जा
ତାପରେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା।
पूरा घर देखा, सब जगह खाली खाली।
ହଳଦୀ ଟିକେ ପକାଇଦେବା।
चोर सोचता है कि ये लोग बहुत ही गरीब है शायद।
ଗରମ ମସଲା,
बढ़िया खाना खिला दिया इन लोगों ने, इनकी गरीबी हटाना है।
ଧନିଆ ପାଉଡର,
सोचकर उसने पैसा, सोना पूरा उस घर में रख देता है और खिड़की से चला जाता है।
ଜିରା ପାଉଡର,
और अगले दिन सुबह नींद से उठने के बाद माँ और बेटी घर में पड़े हुए पैसे और सोने को देखकर उस दिन के बाद माँ दूर हो जाती है और दोनों खुशी
ପକାଇଦେବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ତାକୁ ଭଲ ଭାବରେ ଚକଟି ଦେବା। ସେଇ ଭିତରେ କ'ଣ କରିବା? ଆମେ ଗ୍ୟାସ୍ ଅନ୍ କରିଦେବା, ତାୱା ବସେଇଦେବା। ତାୱା ଗରମ ହେବା ଭିତରେ, ସ୍ଲୋ ରଖିଥିବା ଫ୍ଲେମ୍କୁ, ତାୱା ଗରମ ହେବା ଭିତରେ ଆମେ ଏଇ ଚକକୁ ଚକଟି ନେବା।
କଣ
ଛେନା, ଆଳୁ।
କଣ କରିବ ଯେ? କଣ କରିବ? କଣ?
ତୁ ଖାଇବା ବନେଇବି ତୋ ପାଇଁ।
ମୋ ପାଇଁ କଣ ବନେଇବ?
ଭଲ ଭାବରେ ବାନ୍ଧିବା ପାଇଁ ସେଥିରେ ଟିକେ ବେସନ ପକାଇଦେବେ, ଟିକେ ପାଣି ଟିକେ ଦେଇଦେବା। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାୱା ଆମର ତାତିଗଲାଣି, ଆମେ ସେଥିରେ କିଛି ତେଲ ପକାଇଦେବା। ତାପରେ ଚକଟି ରଖିଥିବା ଆଳୁ ଆଉ ଛେନାକୁ ଆମେ ଏଇ ଟାଇପ୍ର ଗୋଲ ଗୋଲ ବନେଇଦେବା, ତାକୁ ବରା ସେପ୍ ଦେଇଦେବା। ଏହିପରି ଆମେ ବନେଇଦେବା। ତାପରେ କିଛି ମୋର ବଳି ଯାଇଛି, ମୁଁ ତାକୁ ଫ୍ରିଜରେ ରଖିଦେବି। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଯେତେବେଳେ ଟିକେ ହେଇ ଆସିବ, ତାପରେ ତାକୁ ଆମେ ଓଲଟାଇ ଦେବା। ଟିକେ ଟିକେ ହେଇ ଆସିଲାଣି, ଏବେ ତାକୁ ଆମେ ଓଲଟାଇ ଦେବା। ମୁଁ ଆକୁ ବହୁତ କମ୍ ତେଲରେ କରୁଛି। ଆପଣମାନେ ବି ଚାହିଁଲେ ଆଉ ତେଲ ପକାଇ ପାରିବେ। ନହେଲେ ଯେହେତୁ ଛେନା ଏଥିରେ ଅଛି, ତା'ର ଅଏଲିଟା ରହୁଛି ନା, ସେଥିପାଇଁକା ସେ ଉଠିଯିବ। ଆରାମସେ କରିଦେଇପାରିବେ। ଟୁ ପଟ, ଦୁଇ ପଟ ସାଇଡ଼୍ ଏମିତି ବ୍ରାଉନ୍ ବ୍ରାଉନ୍ କଲର୍ ଟିକେ ହେଇ ଆସିଲା ପରେ ତାକୁ ଯଦି ଆପଣ ଚାହୁଁଛନ୍ତି ଆଉ ଟିକେ ରେଡ଼୍ କରି, ମାନେ କଲା ପରେ କରିପାରିବେ, ନହେଲେ ନାହିଁ ଏମିତି ରଖିପାରିବେ। ତାକୁ ସସ୍ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ପୁଅ ଖାଇବା ପାଇଁ ମୁଁ ଏଥିରେ ବେଶୀ ଲଙ୍କା ଗୁଣ୍ଡ ପକାଇନି। ଚାହିଁଲେ ଆପଣ ପକାଇ ପାରିବେ, ପିଆଜ ବି ପକାଇ ପାରିବେ, ଭୃସଙ୍ଗ ପତ୍ର ପକାଇ ପାରିବେ, ଆପଣ ଯାହା ବି ଆଡ଼୍ କରିପାରିବେ। ଦେଖିବେ, ବହୁତ ଟେଷ୍ଟି ଲାଗିବ। ମୁଁ ଖାଇକି କହିବି କେମିତି ଲାଗିବ। ଦେଖନ୍ତୁ, ଏଇଟା ବି ହେଇଯାଇଛି। ଏବେ ତାକୁ ଆମେ ବାହାର କରିଦେବା। ଭାଇ, କହ କେମିତି ହେଇଛି?
ଧନ, କେମିତି ଲାଗୁଛି?
ଟେଷ୍ଟି।
ତୁ କ'ଣ ଖାଇଛୁ? ସେଇଟା ଖାଇଛୁ ନା ସସ୍ ଖାଇଛୁ? କେମିତି ଲାଗୁଛି କହ।
ମାମା ବହୁତ ଟେଷ୍ଟି ବନେଇଛି। ମାମା।
ଆପଣମାନେ ଟ୍ରାଏ କରିବେ, ବହୁତ ଟେଷ୍ଟି ହେଇଛି।
ଆପଣଙ୍କୁ ଦରକାର ଏଥିପାଇଁ କ'ଣ ଦରକାର ତ ଆପଣଙ୍କୁ ଦରକାର।
ଚାହିଁଲେ ଆପଣ ଆକୁ ଗୋଲ ଗୋଲ କରିକି ଛାଣି ବି ପାରିବେ। ମୁଁ କମ୍ ତେଲରେ ହେବା ପାଇଁ ତାକୁ ଏମିତି କରିଦେଇଥିଲି। ନହେଲେ ଯଦି ବି ପନିର ଅଛି ଘରେ, ତେବେ ପନିରକୁ ଗ୍ରେଟ୍ କରିଦେବେ, ଆଳୁ ସହିତ ମିଶାଇକି ଏଇ ପ୍ରୋସେସ୍ରେ ହିଁ କରିପାରିବେ, ବହୁତ ଟେଷ୍ଟ ଲାଗିବ।
ଏଇଥିପାଇଁ ଆପଣଙ୍କୁ
ଦେଖ, ଏଇଟା କ'ଣ ଦେଇଛି ଧନ? ବିଭିନ୍ନ ରଙ୍ଗରେ ଭିନ୍ନ ଭିନ୍ନ ଆକୃତି ଗୁଡ଼ିକୁ ରଙ୍ଗ ଦିଅ। ଏଇଟା କୋଉ ଆକୃତି ଫାଷ୍ଟ କହିଦିଅ।
ଫାଷ୍ଟ ହେଲା କି ସର୍କଲ।
ସର୍କଲ। ତାକୁ ଓଡ଼ିଆରେ ଆମେ କ'ଣ କହୁଛେ? ବୃତ୍ତ ବା ଗୋଲକ।
ଏଇଟା ସଫା ରଖିଲି।
ସୁନ୍ଦର ଭାବରେ କଲର୍ କର, ଯେମିତି ବର୍ଡ଼ର ବାହାରକୁ ଆସିବନି।
ଓକେ, ଆଗ ତାହେଲେ ବଡ଼ ବାହାରକୁ ଆସୁନି ବୋଲି ଏବେ ଆମେ ପାଠ କ୍ଲାସ୍ କରୁଛି। ଆମେ ଏବେ ପଢ଼ି ପଢ଼ୁ ମାନେ କି ପଢ଼ିବା କ୍ଲାସ୍ କରୁଛି।
ସବୁ ଆକୃତି ଗୁଡ଼ିକୁ ଗୋଟେ ଗୋଟେ କଲର୍ କର। ତୁ ଗ୍ରୀନ୍ କାହିଁ କଲୁ? ପିଙ୍କ ତ କଲୁ, ତିନିଟା ପିଙ୍କ କରିଦେଇଥାନ୍ତୁ।
ଏଇଟା ବି ତାହେଲେ ପିଙ୍କ କରିଦେଉଛି। ତାହେଲେ ଏଇ ତିନିଟା ଗୋଟେ ପିଙ୍କ ଦେଇଦେବା ଆଉ।
ତାପରେ କୋଉ ଆକୃତି ଅଛି?
ତାପରେ ଅଛି ଟ୍ରାଇଙ୍ଗଲ।
ଟ୍ରାଏଙ୍ଗେଲ। ଟ୍ରାଏଙ୍ଗେଲ କ'ଣ କହିବା? ତ୍ରିଭୁଜ ସେଇଟା।
ତ୍ରିଭୁଜ।
ହଁ।
ଏବଂ ପେନ୍ସିଲ୍ ଦେଇଦେଉଛି। ଓ। ଇଏ ନୁହଁ, ଏଇଟା ହେଲା ପୁରା ଛୋଟ ହେଇଲା, ତାଠୁ ଆଉ ଟିକେ ବଡ଼, ଏଇଟା ହେଲା ତା ପୁରା ବଡ଼।
ଟ୍ରାଏଙ୍ଗେଲ କରିଦେଲେ, ତାପରେ କ'ଣ ଆସିଲା?
ଟ୍ରାଇଙ୍ଗଲ ପରେ ଆମେ ତ ଆଇସ୍କ୍ରିମ୍ ଅଛି ନା।
ସ୍କୋୟାର ଅଛି।
ସ୍କୋୟାର ଅଛି।
ହଁ।
ଟ୍ରାଇଙ୍ଗଲରେ ଆମେ ରେଡ୍ କଲର୍ ଦେ ଆଗ ତାହେଲେ ଆମକୁ ବର୍ଡର ବନେଇଦେବାର ଅଛି ସାଙ୍ଗମାନେ।
ଆଦିକୁ ଏବେ ଦେବି କିଛି ଆଡ଼ିସନ୍, ସେ କରିବ।
ଆଇସ୍କ୍ରିମ୍ କଲରଟାକୁ ଏଇ କଲର୍ କରିଦେଉଛି। ଆଇସ୍କ୍ରିମ୍ଟା ଏଇ କଲର୍ କରିଦେଉଛି।
ଆଜିର ମର୍ଣ୍ଣିଂରେ ସେ କରିଥିଲା, ଦିଆଯାଇଥିବା ଅକ୍ଷରକୁ ଲଗାଇ ଦୁଇଟି ଲେଖାଏଁ ଶବ୍ଦ ଲେଖିଥିଲା।
ଏବେ କଲର କରୁଛି। ମାମା, ମାମା, ମାମା।
ଆଜ୍ଞା, ଏଇଟା ଦେଇଛି, ଯେଉଁ ଗୁଡ଼ିକ ସିଧା ତା ପାଖରେ ଟିକ୍ ଚିହ୍ନ ଦିଅ। ଯେଉଁଟା ସିଧା ଅଛି ତା ପାଖରେ ଟିକ୍ ଦେବ। ହଁ, କେବଳ ଯେଉଁଟା ସିଧା ଅଛି ସେଇଠି ଟିକ୍ ଦେବ।
ମାମା, ତମ ପେନସିଲ। ଆଉ ଗୋଟେ ପେନସିଲ ଗୋଟେ ଛୋଟ ବକ୍ସ ଥିଲା ଏତିକି, ମାନେ କି ଯେଟା ଅଜା ଦେଇଥିଲି। ମାମା ମୋ ପାଇଁ ଗୋଟେ କିଣିଦେଲା ଆଉ ମୋ ଡୁଡୁ ଦିଦି ପାଇଁ ଗୋଟେ କିଣିଦେଲା। ମାନେ କି ସେ ଡୁଡୁ ଦିଦି ଆଉ ଡୁଡୁ ଦିଦି ୟୁନିକର୍ଣ୍ଣଟା ନେଇଛି ଆଉ ମୁଁ ଏଇଟା ଆଣିଛି ଏଠି।
ଟୁ ସାଇଡ଼୍ରେ ପିକ୍ଚର ଦେଇଛି। ସେ ଲେଖିଛି, ଏକା ପ୍ରକାର ଦେଖାଯାଉଥିବା ଚିତ୍ରକୁ ସମାନ ରଙ୍ଗ ଦିଅ। ଏଇଭଳି କେତେ ପିଲାମାନଙ୍କ ପାଇଁ ଛୋଟ ଛୋଟ ଆକ୍ଟିଭିଟି, ଯେଉଁଗୁଡ଼ାକି ପିଲାମାନେ କରିବା ପାଇଁ ବହୁତ ଖୁସି ହୁଅନ୍ତି, ଯେମିତି ରଙ୍ଗ ଦେବା, ଗଣିବା। ସେମ୍ ପିକ୍ଚରରେ ସେମ୍ କଲର୍, ଭେରି ଗୁଡ୍। ସେଇଟା ବି ଟ୍ରାୟାଙ୍ଗଲ୍ ସେପ୍ ନା, ସେଥିପାଇଁ ତାକୁ ମଧ୍ୟ ଆମେ ରେଡ୍ ଦେଇଥିଲୁ ନା ବାବା? ତ ଗ୍ରୀନ୍ କାହିଁ ଦେଲୁ?
ଗାଡ଼ି ଥିଲା, ଆଉ କଣ ଥିଲା?
ଖାଲି କଲରିଂ କରିବୁ ନା କ'ଣ? ହଁ, ସେତିକି କଲରିଂ ଥାଉ। ଏଇଟା କ'ଣ ପିକ୍ଚର ଦେଇଛି ଧନ?
ଟମାଟୋ। ଆଉ ଏଇଟା ଏଇଠି କଣ?
ମନେ ପଡୁନି।
ବାଇଗଣ।
ବାଇଗଣ। ସେ କୋଉ କଲର୍ ଦେବା ଧନ?
Red.
Tomato is red.
ଆଉ ଏଇଟାରେ ଆମେ ଗ୍ରୀନ୍ ଦେଇପାରିବା।
ୱାଓ, କେତେ ସୁନ୍ଦର କଲର୍ କଲୁ, ବଢ଼ିଆ ହେଇଛି। ଆଜି କଲର୍ ସେତିକି ଥାଉ ଧନ, ମୁଁ ଆଡ଼ିସନ୍ ଦେଇଛି, ଟିକେ କରିଦିଅ।
ଆରେ, ଏଇଟା କଣ?
ନାଇଁ, ସେତିକି ଥାଉ ନା କହିଲି। ଏଇଟା ବି ଭୁଲ କରିଛ ଧନ, ଦିଟା ଭୁଲ ହେଇଗଲାଣି।
ଆରେ ଦିଅ ତ।
ଏଇଟା ହବ, ଏଇଟା 5 ହବ, ଏଇଟା 5, 9ରେ 6 ହେଇଗଲେ କେତେ ହବ? 15 ହବ ନା?
ମୁଁ ମାର୍କ କାଟିବାନି।
ନାଇଁ, ମାର୍କ କାଟିବିନି ମ।
ଗୋଟେ 3।
ଏଇଟା ଠିକ୍ ଅଛି, ଟିକ୍ ଦେଇଦେବା ଦିଅ। 538 448। ଦେଖ, ଦୁଇଟା ଭୁଲ କରିସାରିଲୁଣି।
ଭୁଲ କହିଲେ।